କୋର୍ଟର ଆକ୍ଚୁଆଲି 11 ବର୍ଷ ପରେ ଆମକୁ ଗୋଟେ ବହୁତ ପଜିଟିଭ୍ ନ୍ୟୁଜ୍ ଆସିଲା ଯେ ଆଜି ଆମ ଟ୍ରାଏଲ୍ ଆରମ୍ଭ ହେବ। ତ ଆମେ ଏଟାକୁ ବହୁତ ଦିନ ହେଲାଣି ୱେଟ୍ କରିଥିଲୁ, କାହିଁକିନା ପୋଲିସର ଇନଭେଷ୍ଟିଗେସନରେ ଆମେ କେବେ ବି ଖୁସି ନଥିଲୁ। ମାତ୍ର କୋର୍ଟ ଉପରେ ମୋର ସବୁବେଳେ ଆସ୍ଥା ଥିଲା, ଆଉ ସେଥିପାଇଁ ମୋତେ ଏବେ କୋର୍ଟରୁ ଯେତେବେଳେ ସମନ ଆସିଲା ତ ଆମେ ଖୁସି ଯେ ଏଇ ଟ୍ରାଏଲ୍ଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ରେ ଚାଲିବ। ଟ୍ରାଏଲ୍ ପରେ ଟ୍ରାଏଲ୍ ହେଲା ପରେ ମାଆକୁ ଆମେ ନ୍ୟାୟ ଦେଇପାରିବୁ ବୋଲି ଆମର ଆଶା ଭରସା। ସେଥିପାଇଁ ଆମେ ଖୁସି ଆଉ ଆମେ ରିଲାକ୍ସଡ ବି ବହୁତ।
ଆଇନ ଉପରେ ପୁରା ବିଶ୍ୱାସ ଅଛି ଆପଣଙ୍କର, ନ୍ୟାୟ ପାଇବ?
ହଁ, ନ୍ୟାୟପାଳିକା ଉପରେ ମୋର ବିଶ୍ୱାସ ଅଛି ଆଉ ମୋତେ ଲାଗୁଛି ନ୍ୟାୟପାଳିକା ଗୋଟିଏ ସଂସ୍ଥା ଯିଏ ମୋତେ ନ୍ୟାୟ ଦେଇପାରିବ। ଦେଖନ୍ତୁ, ପୋଲିସ ବିଳମ୍ବ ତ 2011ରୁ କରି ଆସିଲା ବୋଲି ଗୋଟିଏ ସତ୍ୟ ଉନ୍ମୋଚନ ହେବା ପାଇଁ 8 ବର୍ଷ ଲାଗିଗଲା। ତ ପୋଲିସ ଖାଲି ଗୋଟେ କେସ୍ ନାହିଁ, ପ୍ରତ୍ୟେକ କେସ୍ରେ ତାଙ୍କର ସେମିତି ବିଳମ୍ବ ହୁଏ। ମାତ୍ର ନ୍ୟାୟପାଳିକା ଅଛି ବୋଲି ଆମ ଭଳିଆ ଲୋକ ଆମେ ନ୍ୟାୟ ପାଇଁ ଚିନ୍ତା କରିପାରିବୁ ବୋଲି ମୋର ଆସ୍ଥା ଅଛି ଆଉ ରହିବ ନ୍ୟାୟପାଳିକା ଉପରେ।
ST case number 2000, ST case number 21/15/2020-21 ସେ କେସ୍ ହେ। ଆଉ ହେଥିରେ 42ଟା ପ୍ରୋସିକ୍ୟୁସନ୍ ୱିଟନେସ୍ ଅଛନ୍। ସେଠୁ ଆଜି ପ୍ରୋସିକ୍ୟୁସନ୍ ନମ୍ବର 1 ସେ ଯେ ଇନଫର୍ମେଣ୍ଟ କମ୍ପ୍ଲେନ୍ ଯେନ୍ କରିଛନ୍, ତାଙ୍କର ଝିଅ ବିଜନୀ ମିଶ୍ରଙ୍କୁ ଆଜି ସାକ୍ଷୀ ଦିଆହେଲା କୋର୍ଟରେ। ଆମେ ଆଉ ବାକି 42 ଜଣ, 41 ଜଣ ବାକି ଅଛନ୍, ତାଙ୍କର ବି ଧୀରେ ଧୀରେ କରି ନିଆହେବ। କରୋନା ପିରିୟଡ଼ ଲାଗି ଏଇଟା ବନ୍ଦ ଥିଲା, ଏବେ କୋର୍ଟ ଖୋଲା ବେଳେ ସବୁ ଚାଲିছে ସାକ୍ଷୀମାନେ। ସେ ଯାହା ସେ FIR ଦେଇଥିଲେ, ପହିଲା FIR ଦେଇଥିଲେ, 161 ତାଙ୍କର ଅଛି। ଆଉ ସେ ଉପରେ ବେସ୍ କରିକି ତାଙ୍କୁ କ୍ୱେଶ୍ଚନ୍, ତାଙ୍କୁ ଯାହା କହିବା, ଯେନ୍ତା କହିବା କଥା ତାଙ୍କୁ ଆମେ କହିଲା ସେ ହିସାବରେ ସେମାନେ ସେଠି କହିଛନ୍ତି କୋର୍ଟରେ। ଆଉ ବାକି ତାଙ୍କର ଭାଇ, ତାଙ୍କ ବାକି ଲୋକମାନଙ୍କ ବାକି ସାକ୍ଷୀ ଆଜିକାଲି ଭିତରେ ଅଛି। ସେ କହିଲେ, ଆମେ 2011ରୁ ଆମେ ଆଜ୍ଞା SP, DIG, DG ପାଖେ ଘନ ଘନ ଯାଇକରି ବି ଆମେ ବିଫଳ ହେଇଛୁ। ଆଉ ଲାଷ୍ଟରେ ଯେତେବେଳେ ଖବର ପାଇଲୁ ଯେ ମୋର୍ ମା'କେ ମର୍ଡ଼ର ହେଇଛେ, କିଡ଼ନାପ୍ କରିଛନ୍ ଆଉ ମର୍ଡ଼ର ହେଇଛେ, ତାରପରେ ଆମେ ଯାଇକି ସାହସ କରିକି ଆଜ୍ଞା ଆମେ ଏତ୍କି ଆଗକେ ବଢ଼ିଛୁ। ମୁଇଁ ଗୋଟେ ଟୁକେଲ ଜାତି ଦିଲ୍ଲୀରେ ପଢ଼ୁଛେ, ତା ସତ୍ତ୍ୱେ ମୁଁ ଟାଇମ୍ ଦେଇକରି ବାହାର କରୁଛେ। ଆଜ୍ଞା, ଏଇଟା ବହୁତ ଜଘନ୍ୟ ଅପରାଧ ଗୋଟେ, ଆଉ ଏଥିରୁ ଜଲ୍ଦି ଜଲ୍ଦି ଫଇସଲା ହେବାର କଥା ବୋଲି ସେ କହୁଛନ୍।